ଗତିଶ୍ୱର କଲେଜ ପରିସରରେ ନିର୍ମାଣ ହେଉଛି ଅଙ୍ଗନବାଡି କେନ୍ଦ୍ର। ଶିକ୍ଷାକୁ ଗୁରୁତ୍ୱ ଦେଇ ମହାବିଦ୍ୟାଳୟଗୁଡ଼ିକ ଦିନକୁ ଦିନ ଉନ୍ନତି କରୁଥିବା ବେଳେ ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଭଳି ନୂତନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ମଧ୍ୟ ଜାଗା ଦେବା ପାଇଁ ଗ୍ରାମବାସୀ ଆଗ୍ରହ ପ୍ରକାଶ କରି ଜାଗା ମଧ୍ୟ ଦାନ କରିଥାନ୍ତି। ହେଲେ ଏଠି ଗଢ଼ି ଉଠିଥିବା ଏକ ମହାବିଦ୍ୟାଳୟର ରାସ୍ତାକୁ ତାଡ଼ି ପୋଖରୀ କରିଲେ। ଏବେ କଲେଜ ପରିସର ପଡ଼ିଆରେ ନିର୍ମାଣ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗତିଶ୍ୱର ମହାବିଦ୍ୟାଳୟ ପରିସରରେ, ଯାହାକୁ ନେଇ ଏବେ ମାଳିସାହି ଗ୍ରାମ ଏବଂ କଡ଼ିଏ କାହାଣିଆ ଗ୍ରାମ ମଧ୍ୟରେ ବିବାଦ ମୁଣ୍ଡ ଟେକୁଛି, ଯାହା ଆଗାମୀ ଦିନରେ ଭୟଙ୍କର ରୂପ ନେଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସୂଚନା ଅନୁସାରେ କଡ଼ିଏ କାହାଣିଆ ଗ୍ରାମବାସୀ 30 ବର୍ଷ ତଳେ ଏକ ଚୁକ୍ତିପତ୍ର ସମ୍ପାଦନ କରି ଗତିଶ୍ୱର କଲେଜକୁ କିଛି ଜାଗା ଦାନ କରିଥିଲେ, ଯେଉଁ ଜାଗା କି ବର୍ତ୍ତମାନ ଗତିଶ୍ୱର ମହାବିଦ୍ୟାଳୟ ତାର ରକ୍ଷଣାବେକ୍ଷଣା କରିଆସୁଛି। ହେଲେ କଡ଼ିଏ କାହାଣିଆ ଗ୍ରାମର କିଛି ଲୋକ ଜୋର ଜବରଦସ୍ତ ଗତିଶ୍ୱର ମହାବିଦ୍ୟାଳୟର ପ୍ରବେଶ ଦ୍ୱାର ଆଗରେ ଏକ ଅଙ୍ଗନବାଡି ଘର ନିର୍ମାଣ କରୁଛନ୍ତି, ଯାହାକୁ ନେଇ ମହାବିଦ୍ୟାଳୟର କର୍ମକର୍ତ୍ତା ତଥା ଉଭୟ ବିଭାଗର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ମାଳିସାହି ଗ୍ରାମବାସୀ ସେମାନଙ୍କୁ ବାରଣ କରିଥିଲେ ମଧ୍ୟ ଏଥିପ୍ରତି କଡ଼ିଏ କାହାଣିଆ ଗ୍ରାମବାସୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏପରିକି ସେଠାରେ ଅଙ୍ଗନବାଡି ପିଲା ଯିବା ଆସିବା ବିପଦ, ଦୁର୍ଘଟଣା ହୋଇପାରେ। କଲେଜର ପଡ଼ିଆ ଯାହାକି କଲେଜ ପାଇଁ ଅପୂରଣୀୟ କ୍ଷତି ହୋଇପାରେ। ଏଥିପାଇଁ ମାଳିସାହି ଗ୍ରାମବାସୀ ଏବଂ କଲେଜ କର୍ମକର୍ତ୍ତା ପ୍ରଶାସନ ଜରିଆରେ ନିବେଦନ କରିଛନ୍ତି, ଯଥାଶୀଘ୍ର ଏହି ନିର୍ମାଣ ହୋଇଥିବା ଘରକୁ ସେଠାରୁ ଘୁଞ୍ଚେଇ ଅନ୍ୟ କେଉଁ ଜାଗାରେ ନିର୍ମାଣ କରାଯାଉ ବୋଲି ପ୍ରଶାସନ ଜରିଆରେ ମାଳିସାହି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଯଦି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦିଏ, ମାଳିସାହି ଗ୍ରାମବାସୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହ ଉଭୟ ଗ୍ରାମରେ ଗଣ୍ଡଗୋଳ, ରକ୍ତପାତ ହୋଇପାରେ, ଯାହାର ପ୍ରତିକାର ନିମନ୍ତେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଦେଇ ନ୍ୟାୟ ଅପେକ୍ଷା କରିଛନ୍ତି ବୋଲି ମାଳିସାହି ଗ୍ରାମବାସୀ କହୁଥିବା ବେଳେ ଏପଟେ କଡ଼ିଏ କାହାଣିଆ ଗ୍ରାମବାସୀ ନିର୍ମାଣ କାର୍ଯ୍ୟ ଚାଲୁ ରଖିଥିବା ଜଣାପଡ଼ିଛି। ଯଦି ଏହାର କିଛି ସ୍ଥାୟୀ ସମାଧାନ ନ ହୁଏ, ତେବେ ଗଣ୍ଡଗୋଳର ବାତାବରଣ ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ନୟାଗଡ଼ ଜିଲ୍ଲା ପ୍ରଶାସନ ଏହାକୁ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଶ୍ରୀ ବୁଦ୍ଧି ନାୟକ, ମାଳିସାହି ଗ୍ରାମ ତରଫରୁ କହୁଛି। ଆମର ମାଳିସାହିର ଗତିକେଶ୍ୱର ମହାବିଦ୍ୟାଳୟ କଲେଜ 1992 ମସିହାରେ ହୋଇଥିଲା। ସେହି ସମୟରେ ପିଲାମାନଙ୍କର ଖେଳ ପଡ଼ିଆ କରିବା ପାଇଁ ଆମେ 20 କାହାଣା ଗ୍ରାମବାସୀମାନଙ୍କ ପାଖକୁ ସବୁ ଯାଇଥିଲୁ। ବହୁତ ବିଜ୍ଞ ଲୋକମାନେ ମଧ୍ୟ ଯାଇଥିଲେ ଯେ ଆମ ପିଲା ଏଇ କଲେଜରେ ପଢ଼ିବେ, ଆପଣମାନଙ୍କ ପିଲା ପଢ଼ିବେ। ବହୁତ ଦୂର ଦୂରାନ୍ତରୁ ପିଲା ବି ଆସିକି ଏଇଠି ପଢ଼ୁଛନ୍ତି। ତେଣୁ ଆମେ ସେଇ ଜାଗାଟା ସେମାନେ ଆମକୁ ଗୋଟେ ଏଗ୍ରିମେଣ୍ଟ କରିଦେଇଛନ୍ତି। ତାଙ୍କ ଗାଁର ପ୍ରାୟ 90% ଲୋକ ଦସ୍ତଖତ କରିଦେଇଛନ୍ତି ଯେ ଆମେ ସ୍ୱହସ୍ତରେ ଏଇଟା କଲେଜକୁ ଦାନ କଲୁ, ସ୍ୱହସ୍ତରେ କଲେଜକୁ ଦାନ କଲୁ। ୟାପରେ ବର୍ତ୍ତମାନ ଏବେ ସେମାନେ ଗୋଟେ ଘର କରିବାକୁ, ଅଙ୍ଗନବାଡ଼ି ଘର କରିବାକୁ କଲେଜର ବାସୀମାନେ ଏକତ୍ରିତ ହୋଇକି ପ୍ରାୟ 100ରୁ 60 ଭିତରେ ଲୋକ ଠେଙ୍ଗା, ବାଡ଼ି, ଟାଙ୍ଗିଆ, କଟୁରୀ ଧରି ବର୍ତ୍ତମାନ ସେମାନେ ଆସିକି ଏଠି ଜବରଦସ୍ତ ଘର କଲେ, ଘର କରୁଛନ୍ତି। ଆମେ ତାଙ୍କୁ କହିଲୁ ଯେ ଦେଖ, ଏ କଲେଜର ମେନ୍ ଗେଟ୍ ଫ୍ରଣ୍ଟରେ ତୁମେମାନେ ଏଠି ଭାଇମାନେ ଘର କରନି, ଆହୁରି ଜାଗା ଟିକେ ଘୁଚେଇକି ମୋତେ ତୁମେ ଘର କର। କିନ୍ତୁ ଆମ କଥାକୁ ସେମାନେ କହିଲେନି ଯେ ଆମ ଜାଗା, ଆମ ଏରିଆ, ଆମେ ଏଠି ଘର କରିବୁ। କହିଲି ଦେଖ, ଏଠି ଘର କଲେ ଛୋଟ ଛୋଟ ପିଲାମାନଙ୍କୁ ଏଠି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।